ପାଖାପାଖି 90 ବଡ଼ିଜ୍ ଆରାଉଣ୍ଡ, ଯେଉଁ ଲାଷ୍ଟ ଅପଡ଼େଟ୍ ମୋ ପାଖରେ ଅଛି, ଆମେ ଚିହ୍ନଟ କରିସାରିଛୁ। ଆଉ ଏବେ ବି ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କି ଆଇଡେଣ୍ଟିଫିକେସନ୍ ପାଇଁ ଆସିଛନ୍ତି। और ଟୋଟାଲ୍ 85 ବଡ଼ିଜ୍ ସବୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ ଆଉଟ୍ ଅଫ୍ 193 ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ और ହ୍ୟାଣ୍ଡ ଓଭର ପ୍ରୋସେସ୍ ସବୁ ଆମର ଚାଲିଛି। ତା ପାଇଁ ଛଅଟି ହସ୍ପିଟାଲରେ ଆମର ହେଲ୍ପ ଡେସ୍କ କରାଯାଇଛି, ଯେଉଁଠିକି ବିଏମ୍ସି और କମିଶନରେଟ୍ ପୁଲିସର ଅଫିସର୍ସ ବସିଛନ୍ତି और ଯେତେ ବି ଲୋକ ଆସୁଛନ୍ତି, ସେମାନଙ୍କୁ ଷ୍ଟାର୍ଟିଂରୁ ସବୁ ପ୍ରକାରର ସୁବିଧା ସେଠି ଯୋଗାଯାଉଛି। ଆଉ ଆମର ସବୁ ହେଲ୍ପ ଡେସ୍କରେ ଫଟୋ ଆଲବମ୍ ରଖାଯାଇଛି और ଟିଭି ପ୍ୟାନେଲ୍ ଅଛନ୍ତି ଡିସପ୍ଲେ କରିକି, ଯେଉଁଠିକି ଲୋକ ଇଜିଲି ଆଇଡେଣ୍ଟିଫାଇ କରିପାରିବେ।
ସେ ଖୋଜି ଖୋଜି କଟକ, ବାଲେଶ୍ୱର, ସ୍ୱାମୀ ନିଜ ବାପାକୁ ଖୋଜି ଖୋଜି ଆସିଛନ୍ତି, ପାଇନାହାନ୍ତି।
ଦେଖନ୍ତୁ, ତାର ବିଭିନ୍ନ କାରଣ ଅଛି। କିଛି ଲୋକ ଯେହେତୁ ବଡ଼ି ଆକ୍ସିଡେଣ୍ଟରେ ଯେଉଁ ଇଞ୍ଜୁରିଜ୍ ହେଇଥିଲା, ତା ପାଇଁ କିଛି ଲୋକ ତାଙ୍କର ବଡ଼ିକୁ ଚିହ୍ନି ପାରୁନାହାନ୍ତି। ତାପରେ ଏବେ ଯେହେତୁ ଟାଇମ୍ ହେଇଯାଇଛି, ବଡ଼ିରେ ବି ଯେଉଁ ଚେଞ୍ଜେସ୍ ଆସେ ଆଫ୍ଟର ଡେଥ୍, ସେସବୁ ଚେଞ୍ଜେସ୍ ହେଇକି ଲୋକଙ୍କୁ ଚିହ୍ନିବାକୁ କଷ୍ଟ ହେଉଛି। ତାପରେ କିଛି କେତେ ଲୋକ ଅଛନ୍ତି ଯେଉଁମାନେ କି ଏ ବି ଜାଣିନାହାନ୍ତି କି ତାଙ୍କର ଲୋକ ଇଞ୍ଜର୍ଡ଼ ଅଛି କି ଇଏ ତାକୁ ଡେଥ୍ ହେଇଯାଇଛି। ତ ସେସବୁ ସିଚୁଏସନ୍ରେ ବି ଆମର ଯେତେ ବି ଲୋକଙ୍କର ଇଞ୍ଜୁରି ହେଇଥିଲା, ସମସ୍ତଙ୍କର ଯାହାର ଯାହାର ଯେଉଁ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛି, ସମସ୍ତଙ୍କର ଲିଷ୍ଟ ବି ଆମେ ହେଲ୍ପ ଡେସ୍କରେ ରଖିଛୁ। ଆଉ ସେଇଠି ଦେଖିକି ବି ଲୋକ କେତେ ଜଣ ଅଛନ୍ତି ଯେଉଁମାନେ କି ପାଇଛନ୍ତି କି କେଉଁ କେଉଁ ଜାଗାରେ ତାଙ୍କର ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। ତ ସେ ସବୁ ପ୍ରକ୍ରିୟା ଚାଲିଛି। ଦେଖନ୍ତୁ, ସବୁ ଯେତେ ଲୋକ କହୁଛନ୍ତି, ଯେଉଁ ଆମ୍ବୁଲାନ୍ସ କଥା କହୁଛନ୍ତି ୟା ଲୋକଙ୍କୁ ବସ୍ କଥା କହୁଛନ୍ତି, ବାଲେଶ୍ୱର, କଟକ ସବୁ ଜାଗାରୁ ଲୋକଙ୍କୁ ତାଙ୍କର ଘରକୁ ପହଞ୍ଚିବା ପାଇଁ ବସ୍ କରାଯାଇଛି और ହସ୍ପିଟାଲରୁ ଡେଡ଼୍ ବଡ଼ି ନେଇକି ଯିବା ପାଇଁ ସମସ୍ତଙ୍କୁ ତାଙ୍କର ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସୁବିଧା ପ୍ରଶାସନ ଦ୍ୱାରା ପ୍ରୋଭାଇଡ଼ କରାଯାଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ଚିହ୍ନଟ କେତେ ହେଲାଣି ବଡି?
ଟୋଟାଲ ଯାହା ମୁଁ କହିଲି, ପାଖାପାଖି 90, ଯେଉଁ ମୋର 90 ଲାଷ୍ଟ ମୋର ଅପଡ଼େଟ୍ ଥିଲା। ଆଉ ଏବେ ବି ଚିହ୍ନଟ କିଛି ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଚାଲିଛି। ଆଉ ଟୋଟାଲ 85 ବଡ଼ିଜକୁ ଏବେ ସୁଦ୍ଧା ଆମେ ହ୍ୟାଣ୍ଡ ଓଭର କରିସାରିଛୁ।
ଆଚ୍ଛା।
ଯେତେ ଲୋକ ଯେଉଁ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଛନ୍ତି, ସମସ୍ତଙ୍କର ଆମେ ବାଲେଶ୍ୱର ହଉ ୟା କଟକ ଏସ୍ସିବି ହଉ ୟା ଭୁବନେଶ୍ୱର, ଯେଉଁଠି ଯେଉଁଠି ସେମାନଙ୍କର ଟ୍ରିଟମେଣ୍ଟ ହେଇଛି, ସେ ସବୁ ଲିଷ୍ଟ ଆମେ ଗ୍ୟାଦର କରିଛୁ ଆଉ କନସର୍ନ ଜିଲ୍ଲାରୁ ନେଇକି ଆମେ ଆମର ହେଲ୍ପ ଡେସ୍କରେ ଯେଉଁ ଅଫିସର ବସିଛନ୍ତି, ସେମାନଙ୍କୁ ମଧ୍ୟ ଦେଇଛୁ। ଯଦି ଏମିତି ବି ଲୋକ ଅଛନ୍ତି ଯାହାର ଜଣରୁ ଅଧିକ ରିଲେଟିଭ୍ ଥିଲେ, ଯେଉଁ କି ଟ୍ରାଭେଲ୍ କରୁଥିଲେ, ସେମାନଙ୍କର କିଛି ଲୋକ ଟ୍ରିଟମେଣ୍ଟ ମଧ୍ୟ ନେଉଛନ୍ତି, ତ ସେମାନଙ୍କୁ ସୁବିଧା ହେବ ସେ ପାଇଁ ସବୁ ହେଲ୍ପ ଡେସ୍କରେ ସେ ଲିଷ୍ଟ ବି ଆମେ ପ୍ରୋଭାଇଡ଼ କରାଇଛୁ।
ଚେକ୍ ନେଇଯାଉଛନ୍ତି କିନ୍ତୁ ଡେଡ୍ ବଡି ନେଉନାହାନ୍ତି। ଦୁଇଟା ଘଟଣା ଖାଲି ଟ୍ରାକ୍ ହେଇଛି।
ଦେଖନ୍ତୁ, ଏସବୁ ଯେଉଁ ଅଛି, ଯେତେ ବି ଇନଫର୍ମେସନ୍ ଆସୁଛି ସମସ୍ତଙ୍କର ଆମ ପାଖରେ ଇଏ ରହୁଛି, ଫୋନ୍ ନମ୍ବର ରହୁଛି। ଫୋନ୍ରେ ଆମେ କଥା କରିକି ସେମାନଙ୍କୁ ଡାକୁଛୁ। और ଯଦି କେଉଁଠି ବି କିଛି ଡିସ୍ପ୍ୟୁଟ୍ ହେଉଛି, ତା ପାଇଁ ଡିଏନ୍ଏ ଫେସିଲିଟି ଅଛି। ସବୁ ହସ୍ପିଟାଲରେ ଡିଏନ୍ଏ ସାମ୍ପଲିଂ କରାଯାଉଛି। ଯେଉଁ ଯେଉଁ ଜାଗାରେ ଇସ୍ୟୁ ହେଉଛି, ସେସବୁ ଜାଗାରେ ଆମେ ଡିଏନ୍ଏ ମଧ୍ୟ ସାମ୍ପଲ୍ କଲେକ୍ସନ୍ କରୁଛୁ।
ସାର୍, କିଛି ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ତାଙ୍କର ବଡିକି ଅନ୍ୟ ଜଣେ ପରିବାର ନେଇକି ପଳେଇଛନ୍ତି ବୋଲି। ସେଭଳି କ୍ଷେତ୍ରରେ କେମିତି?
ଏସବୁ ଏସବୁ କେସେସ୍ରେ ଯେତେ ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି କି ଗୋଟେ ବଡ଼ିକୁ ଯେହେତୁ ଚିହ୍ନଟ କରିବା କଷ୍ଟ ଅଛି, ଯେଉଁ ଗୋଟେ ବଡ଼ିକୁ ମଲ୍ଟିପଲ୍ ଫ୍ୟାମିଲିଜ୍ ଆସିକି ଯେଉଁ କହୁଛନ୍ତି, କ୍ଲେମ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଡିଏନ୍ଏ ଫେସିଲିଟି ଅଛି ଆମର। ସେମାନଙ୍କର ଡିଏନ୍ଏ ସାମ୍ପଲ୍ କଲେକ୍ସନ୍ କରାଯାଉଛି और ଡିଏନ୍ଏ ସାମ୍ପଲ୍ କଲେକ୍ସନ୍ କଲା ପରେ ସେମାନଙ୍କୁ ଆମେ ଯେବେ ଏସର୍ଟେନ୍ ହେଇଯିବ କାହାକୁ ସେ ବଡ଼ି ବିଲଙ୍ଗ କରୁଛି, ତାପରେ ତାକୁ ହ୍ୟାଣ୍ଡ ଓଭର ପୁଣି ଡାକିକି ହ୍ୟାଣ୍ଡ ଓଭର କରା।
ଯେଉଁ ବଡି ଟ୍ରେସ୍ ଆଉଟ୍ ହେଇପାରିବନି ସେଗୁଡ଼ା କ'ଣ ହେବ? ଯେଉଁ ବଡି ଗୁଡ଼ା ଆଇଡେଣ୍ଟିଫାଇ ହେଇପାରିବନି ସେଗୁଡ଼ା କ'ଣ ହେବ? ସେ ବଡି ଡିକମ୍ପୋଜ ହେଲା।
ସେ ବଡି ଯେଉଁ ଅନଆଇଡେଣ୍ଟିଫାଇଡ୍ ରହିବ, ତ ଆମର ଯେଉଁ ପ୍ରୋସିଜର ରୁହେ ଅନଆଇଡେଣ୍ଟିଫାଇଡ୍ ବଡ଼ିର ଡେଥ୍ କେସ୍ରେ, ତାଙ୍କୁ ଫର୍ଦର ଆମେ ଡିସାଇଡ଼୍ କରାଯିବ ସେଣ୍ଟ୍ରାଲି କି ସେମାନଙ୍କର କେଉଁ ପ୍ରକାର ତାଙ୍କର ଫାଇନାଲ୍ ରିଟ୍ସ କରିବାର ଅଛି।